ଏବେ ଗୋଟେ ନୂଆ ସ୍କାମ୍ ଚାଲିଛି। ସ୍କାମ୍ଟା କ'ଣ ନା, ଲୋକ ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ସିଏ ସ୍କାମ୍ ନ କରିକି ଆପଣଙ୍କୁ ଦେଖେଇବ ଯେ ମୁଁ ଆପଣଙ୍କର ଏତିକି ଟଙ୍କା ହେଇଛି, ଆପଣ ଏତିକି ଟଙ୍କା ପେମେଣ୍ଟ ଦେଇଦେଲି। କେମିତି କରୁଛନ୍ତି? ବହୁତ ସାରା ଆପ୍ ଅଛି। ମୁଁ ଜାଣି ଶୁଣିକି ସେ ଆପ୍ର ନାଁ ଗୁଡ଼ା ନଉନି ଏଠି। କାହିଁକି ନଉନି ନା, ନ ଜାଣିଥିବା ଲୋକ ଜାଣନ୍ତୁ ବୋଲି। କିଛି ଦରକାର ନାହିଁ ସେ ଆପ୍ ବିଷୟରେ ଆପଣ ଜାଣିବା। ଖାଲି ଆପଣ ସେ ଆପ୍ କ'ଣ କାମ କରେ ଜାଣନ୍ତୁ। ସେ ଆପ୍ କ'ଣ କରିବ ନା, ଆପଣଙ୍କୁ ଫେକ୍ ସ୍କ୍ରିନସଟ୍ ତିଆରି କରି ଦେଖେଇବ। ଫେକ୍ ସ୍କ୍ରିନସଟ୍ଟା କେମିତି ତିଆରି ହୁଏ? ଯିଏ ଫେକ୍ ସ୍କ୍ରିନସଟ୍ ତିଆରି କରିବାର ଥିବ, ଆପଣ ଯଦି ଜଣେ ବ୍ୟବସାୟୀ, ସିଏ ଆପଣଙ୍କୁ ଆପଣଙ୍କ ନାଁ ପଚାରିବ, ଆପଣଙ୍କ ନମ୍ବର ପଚାରିବ। ଆପଣଙ୍କ ନାଁ ନମ୍ବର ସେ କାହିଁକି ପଚାରିବ? ଯଦି ସ୍କାନ୍ କରୁଛି, ସ୍କାନ୍ କରିସାରିଲା ପରେ ଅଟୋମେଟିକାଲି ଆପଣଙ୍କ ନାଁ ଦେଖେଇବ। ତ ସେଇଟା ସିଏ କନଫର୍ମ ପାଇଁ ପଚାରି ପାରନ୍ତି, ଠିକ ଅଛି। ସିଏ ସ୍କାନ୍ କଲା, ଦେଖିଲା ଆପଣଙ୍କ ନାଁ, ସିଏ କନଫର୍ମ ପାଇଁ ଆପଣଙ୍କୁ ପଚାରିଲା ଯେ ଆପଣଙ୍କ ନାଁ ଏଇଆ କି? କିନ୍ତୁ ସ୍କାନ୍ ନ କରିକି ଆପଣଙ୍କ ନାଁ, ନମ୍ବର, ଫୋନ ନମ୍ବର ସେ ପଚାରୁଛି, ତା ଅର୍ଥ ସେ ଯୋଉ ଫେକ୍ ଆପ୍ ଅଛି, ସେ ଫେକ୍ ଆପ୍କୁ ବ୍ୟବହାର କରିକି ସିଏ ଆପଣଙ୍କୁ ଗୋଟେ ଫେକ୍ ଦେଖେଇବ ସ୍କ୍ରିନସଟ୍ ଯେ ଏତିକି ଟଙ୍କା ପେମେଣ୍ଟ ହେଇଗଲା। ତେଣୁ ଆପଣ ଯଦି ବ୍ୟବସାୟ କରୁଛନ୍ତି ଆଉ ଆପଣଙ୍କ ପାଖକୁ ପଇସା ନ ଆସିଛି, ସେ ସ୍କ୍ରିନସଟ୍ରେ କେବେ ବିଶ୍ୱାସ କରନ୍ତୁ ନାହିଁ। ନିଜ ଅନଲାଇନ ବ୍ୟାଙ୍କିଂ ୟୁଜ କରନ୍ତୁ ବା ସେଇ ଆପ୍ରେ ଯାଇକି ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ଦେଖନ୍ତୁ। ପଇସା ଆପଣ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ଆପଣଙ୍କ ଆପ୍ରେ ଦେଖେଇଲା, ତାହେଲେ ଯାଇକି କନଫର୍ମ ହୁଅନ୍ତୁ ଯେ ପଇସା ଆସିଛି ବୋଲି। ନହେଲେ ଏମିତି ବହୁତ ସାରା ଆପ୍ ଅଛି, ସେଥିରେ ଫେକ୍ ତିଆରି କରାଯାଇ ପାରୁଛି। ଏସବୁ ଜାଣନ୍ତୁ ଆଉ ଠକାମିରୁ ବଞ୍ଚନ୍ତୁ। ବାରମ୍ବାର କହୁଛୁ, ଏଇ ଜିନିଷ ଶୁଣନ୍ତୁ, ଆପଣଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି ନଷ୍ଟରୁ ବଞ୍ଚେଇବ। ବହୁତ କଥା ଆପଣ ଏମିତି ସୋସିଆଲ ମିଡିଆରେ ଶୁଣୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ସେସବୁ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି। କିନ୍ତୁ ଏଇ ଯୋଉ ଜିନିଷଟା ଆମେ ସବୁ କହୁଛୁ, ଶୁଣୁନାହାନ୍ତି ଏବଂ କଷ୍ଟ ଅର୍ଜିତ ସମ୍ପତ୍ତି ଗଲା ପରେ, ଛୋଟ ଛୋଟ ଜିନିଷ, କିଛି ତ ବଡ ଜିନିଷ ନାହିଁ, କିଛି ବୁଝିବା ଜିନିଷ ନାହିଁ, ଛୋଟ ଛୋଟ ଜିନିଷ ଶୁଣନ୍ତୁ ଏବଂ ନିଜ କଷ୍ଟ ଅର୍ଜିତ ସମ୍ପତ୍ତି ବଞ୍ଚାନ୍ତୁ।